କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ। ଆସନ୍ତା ଶୁକ୍ରବାର ଦିନ ହେବ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି। 10 ମାସ ପରେ କଟକ ବାରବାଟୀକୁ ପୁଣି ଏକ ମ୍ୟାଚ୍ ଆସିଥିବାରୁ କ୍ରିକେଟ ପ୍ରେମୀ ଖୁବ୍ ଉତ୍ସାହିତ। ତେବେ ଉଭୟ ଓସିଏ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଥମ ଥର ପାଇଁ ବାଉଁଶ ପରିବର୍ତ୍ତେ ଲୁହା ବ୍ୟାରିକେଡ୍ ବ୍ୟବସ୍ଥା ସହିତ କଳାବଜାରୀ ରୋକିବାକୁ ସିସି କ୍ୟାମେରା ସହିତ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ପଡ଼ିଆ ବାହାରେ ମୁତୟନ ରହିବେ। ଡିସିପିଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ଚାଲିଛି ଟିକେଟ୍ ଆଶାୟୀଙ୍କ ବ୍ୟବସ୍ଥା। ଶୁଣନ୍ତୁ କ'ଣ କହୁଛନ୍ତି ଡିସିପି।
କ୍ରିକେଟ ମ୍ୟାଚ୍ର ଅଫଲାଇନ୍ ଟିକେଟ୍ ସେଲ୍ କାଲି ରହିବ। ଲୋକଙ୍କ ଯେଉଁ ପ୍ରକାର ଉତ୍ସାହ ଅଛି, ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ପ୍ରକାର ବ୍ୟାରିକେଡ଼ିଂ ଥାନ୍ତୁ, CCTV ଥାନ୍ତୁ, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଥାନ୍ତୁ, ବାକି ପାଣି ବଗେରାର ବି ବ୍ୟବସ୍ଥା ଅଛି। ଖାଲି ମୋର ଅନୁରୋଧ ରହିବ, ଯେଉଁଦିନ ଯେଉଁ କି ଶୀତ ଦିନ ଅଛି ଆଉ ଆମେ ଯେଉଁ ଟାଇମିଙ୍ଗସ୍ ଦେଇଛୁ, 9ଟାରେ ଯେଉଁ ଆରମ୍ଭ ହେଉଛି, ତ ଆପଣ ବେଶୀ ମାନେ ଅଶାନ୍ତି ନା କରିକି ଶାନ୍ତି ଶୃଙ୍ଖଳା ସହିତ ଆସିକି ଲାଇନ୍ ଅପ୍ ହେଇଯାଆନ୍ତୁ। ଯେଉଁ ନିର୍ଦ୍ଧାରିତ ଟାଇମ୍ ଅଛି, ସେ ଅନୁସାରେ ହିଁ ଆସନ୍ତୁ। ଅଧିକା ସମୟ ମାନେ ବ୍ୟସ୍ତ ହେବା ଦରକାର ପଡ଼ିବ ନାହିଁ। ସେକେଣ୍ଡ କଥା ହେଲା, ଯେହେତୁ ଲିମିଟେଡ଼ ନମ୍ବର ଅଫ୍ ଟିକେଟ୍ସ ଅଛନ୍ତି, ଯେଉଁ ମାନେ ଯେତେ ଡିମାଣ୍ଡ ଅଛି ବହୁତ ଅଧିକ ମାତ୍ରାରେ ରହୁଛି, ହଜାରୋ ସଂଖ୍ୟାର, ବଟ୍ ଯେହେତୁ ଲାଇଭ୍ ମ୍ୟାଚ୍ ଅଛି, ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ତ ଆପଣମାନେ ଅଗର ପ୍ଲେୟରମାନଙ୍କୁ ଦେଖିବାକୁ ଇଏ କରିବାକୁ ଚାହୁଁଥିବେ, ମ୍ୟାଚ୍ ଡେରେ ବି ଫ୍ୟାନ୍ ପାର୍କ ରହିବ ବାହାରେ, ତ ସେଟାରେ ବି ଆପଣ ଅପସନ୍ ଦେଖିପାରିବେ, ରାଦର ଦେନ୍ ଏଇଠି ଆସିକି ମାନେ ଟିକେଟ୍ ପାଇଁ ବ୍ୟସ୍ତ ହେବା। ଯେଉଁମାନେ ବି ଆସିବେ, ଆମ ତରଫରୁ ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏକ ଡିସିପ୍ଲିନ୍ ୱେରେ ଟିକେଟ୍ କିଣିପାରିବେ। ଆମର ଆରାଉଣ୍ଡ 40-50 ପ୍ଲାଟୁନ୍ ଫୋର୍ସ ଅଛନ୍ତି, APR और OR ମିଶାଇକି। ତା ଛଡ଼ା ହୋମଗାର୍ଡ଼ ଅଛନ୍ତି 300 ପାଖାପାଖିରେ। ବାକି ଅନ୍ୟାନ୍ୟ ଷ୍ଟାଫ୍ ବି ଅଛନ୍ତି। କିଛି ସ୍ପେଶାଲ ଟିମ୍ ରହିବ ହେଲ୍ଥର, ତାପରେ ଫାୟାର ଏମର୍ଜେନ୍ସି ସର୍ଭିସେସର ତାଙ୍କର ବି ଟିମ୍ ରହିବ। ଧନ୍ୟବାଦ।
କିଛି ଡାଇଭର୍ଟ ହୁଏ ଟିକଟ, ଆପଣ ଯଦି ଖରାପ ନ ଭାବିବେ, ଯେଉଁମାନେ ଇନଭଲ୍ଭ ହୁଅନ୍ତି ଡ୍ୟୁଟିରେ, ସେମାନେ ବି
ନା, ଆମ ତରଫରୁ ଯେମିତି ଆପଣ ଦେଖିବେ, କାହାକୁ ବି ସେ ଟିକଟ ୱିଣ୍ଡୋ ଜୋନ୍ରେ ଏଣ୍ଟ୍ରି ରହିବ ନାହିଁ। କଡ଼ା ନିର୍ଦ୍ଦେଶ ବି ଅଛି। ଏଥିରେ CCTV ବି ରହିବ। ଯେଉଁ ବି ସେମିତି ଟାଇପ୍ର ମିଳିବ, କେଉଁ ବି ସାଇଡ଼୍ରେ ଥାନ୍ତୁ, ଆମର ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ଥାନ୍ତୁ କି କେଉଁ ମାନେ ପ୍ରେସ୍ ୱେସ୍ ଯେଉଁଟା ବି ଥାଉ, ଅଗର ଏମିତି କିଏ ବି ଇଣ୍ଡଲ୍ଜ କରିବା ଟ୍ରାଏ କଲେ ବି ଆମର ଟିମ୍ ତାଙ୍କୁ ଅଟକାଇ ଦେବ। ଏ ଟାଇପ୍ର କିଛି ରହିବନି। Thank you.
Thank you.
Cricketer ପ୍ରେମ ନାହିଁ। ମୁଁ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି, ଆପେକ୍ସ କାଉନସିଲ୍। ଆଗ କ୍ରିକେଟ, ତାପରେ ରାଜନୀତି। ମୁଁ ପ୍ରଥମେ ଜଣେ କ୍ରିକେଟିୟର। ତେଣୁ ଆଜି ଆମର ଯେଉଁ ଜିଲ୍ଲାମାନଙ୍କୁ ଯେଉଁ ସବୁ ଦିଆଯାଉଛି ଆମର ପାସ୍ ଏବଂ ଟିକଟ ଗୁଡ଼ିକ, ଜିଲ୍ଲା ତରଫରୁ ଆସିଥିଲୁ, ଆମର ସେକ୍ରେଟାରୀ ବି ଆସିଛନ୍ତି। ସେସବୁ ପାସ୍ ଫାସ୍ ନେଇ ପୁଣି ଜିଲ୍ଲାରେ ତ ଦେବାକୁ ପଡ଼ିବ। ଜିଲ୍ଲାର କ୍ରିକେଟ ପ୍ରେମୀମାନେ, ଆମର ଯେଉଁମାନେ ପ୍ଲେୟାର ଅଛନ୍ତି, ସେମାନେ ଦେଖିବାକୁ ଆସିବେ ଡିସେମ୍ବର 9 ତାରିଖ। ତା ପାଇଁ ତାକୁ ପୁଣି ବ୍ୟବସ୍ଥା କରିବା। ତେଣୁ ତା ପାଇଁ ଆଗ ବ୍ୟବସ୍ଥା କରିବାକୁ ପଡ଼ିବ ନା।
କୋଟାରେ ସବୁ ଟିକେଟ୍ ଆପଣ ନେଲେ, କେତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ?
ଆମେ ଯେତିକି ଉତ୍ସାହିତ ନାହିଁ, ଜିଲ୍ଲାର କ୍ରିକେଟ ପ୍ରେମୀ, ଆମର ଯେଉଁ ପ୍ଲେୟାର ମାନେ, ଯେଉଁ ନ୍ୟୁ କମର ସବୁ, ସେମାନେ ବି ଉତ୍ସାହିତ ଅଛନ୍ତି। ତେଣୁ ତାଙ୍କୁ କେମିତି ଆଣିକି ସେମାନେ ଯେଉଁ ସିନିୟର ପ୍ଲେୟାର ସବୁ ଇଣ୍ଡିଆ, ସାଉଥ ଆଫ୍ରିକା, ତାଙ୍କଠୁ ଖେଳ ଦେଖିବେ, ଶିଖିବେ କିଛି। ତେଣୁ ଏଇଟା ହେଲା ଉତ୍ସାହ ପିଲାମାନଙ୍କ ଭିତରେ। ଆମେ ତେଣୁ ତାଙ୍କ ଉତ୍ସାହକୁ ଆମେ ପୁଣି ଟିକେ ଉତ୍ସାହିତ ନ କଲେ ତେଣୁ ତାକୁ କରିବା
କଣ ଆଶା ଅଛି, ମ୍ୟାଚ୍ କେମିତି ରହିବ, ଆରେଞ୍ଜମେଣ୍ଟ ଓସିଏ ପକ୍ଷରୁ କେମିତି ରହିବ?
ନିଶ୍ଚୟ, ଓସିଏରେ ଆରେଞ୍ଜମେଣ୍ଟ ଏଥର ବହୁତ ସୁନ୍ଦର ହେଇଛି ଏବଂ ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ହେଉନି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏଥର ସେ ଯେଉଁ ଲାଇଟ୍ର ଟିକେ ଥିଲା, ତା ବି ଦୁଇ ଦୁଇଟି ଜେନେରେଟର ବ୍ୟାକଅପ୍ ସବୁ ତା ପାଇଁ ବ୍ୟବସ୍ଥା ହେଇଛି। ଷ୍ଟାଡ଼ିୟମରେ ସବୁ ଆରେଞ୍ଜମେଣ୍ଟ, ମାନେ ଟୋଟାଲି ସେକ୍ରେଟାରୀ, ଆମର ଟୋଟାଲ ଟିମ୍ ଆମେ ଦେଖୁଛୁ। ସମସ୍ତେ ସମସ୍ତେ ବିଭିନ୍ନ ଦାୟିତ୍ୱରେ ବି ଅଛୁ। ସରକାର ବି, ମୁଖ୍ୟମନ୍ତ୍ରୀ ନିଜେ ବି ଦାୟିତ୍ୱ ନେଇଛନ୍ତି, ଆମର ସ୍ପୋର୍ଟସ ମିନିଷ୍ଟର ବି, ପ୍ରଶାସନ ପୁରା ବି ତତ୍ପର ଅଛନ୍ତି, କେମିତି ପ୍ଲେୟାର ମାନେ ଆସିବେ, ଦୁଇ ଟିମ୍ ଭଲ ଖେଳିକି ଯିବେ।
ଏବଂ ଜନସାଧାରଣ ଯେଉଁମାନେ କ୍ରିକେଟ ପ୍ରେମୀ ସବୁ ଆସିବେ ଷ୍ଟାଡିୟମକୁ ଦେଖିବା ପାଇଁ ଓଡ଼ିଶା ସାରା, ସେମାନେ ବି କେମିତି ଠିକରେ ଆସିକି ଷ୍ଟାଡିୟମ ରହିବେ, ଖେଳ ଦେଖିବେ ଅତି ଶୃଙ୍ଖଳା ସହିତ, ଇଣ୍ଡିଆ କେମିତି ଜିତିବ ତା ପାଇଁ ଚିୟର ଅପ୍ କରିବେ। ତେଣୁ ମୋର ଇଏ ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଇଣ୍ଡିଆ, ମା ବୁଢ଼ୀ ଠାକୁରାଣୀ ପାଖରେ ଇଣ୍ଡିଆ ଜିତୁ।
ମ୍ୟାଚ୍ ଦିନ ମୁଖ୍ୟମନ୍ତ୍ରୀ ଆସିବେ ଦେଖିବା?
ନିଶ୍ଚୟ ମୁଖ୍ୟମନ୍ତ୍ରୀ।
କେତେ ଫ୍ୟାନଙ୍କ ପାଇଁ ଟିକେଟ୍ ନେଲେ, କେତେ ଟଙ୍କା ଦେଉଛି?
ଆମର ଜିଲ୍ଲା ଇଏରେ ମୁଁ 1,99,000 ଟଙ୍କାର ଦିଆଗଲା, ମାନେ ଟିକଟ କିଣିଲୁ ଆଉ ପାସ୍ ଯାହା ଆମକୁ ମିଳିଛି, ଆଉ ସେଥିରେ ସବୁ ଇଏ କରାଯିବ।
5 ତାରିଖ ଯେଉଁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ, ସେଥିପାଇଁ ଓସିଆଇ ଏହାକୁ ଗୋଟେ ଚ୍ୟାଲେଞ୍ଜ ଭାବେ ନେଇଛି। କମିଶନ ପୋଲିସର ସହାୟତାରେ ଆମେ ଏଇ କାର୍ଯ୍ୟଟାକୁ ସମ୍ପାଦନ କରିବା ପାଇଁ ଚାହୁଁଛୁ ସୁରୁଖୁରୁରେ। ଯେମିତି ପୂର୍ବଥରକ ଆପଣମାନେ କହିଲେ ବିଭ୍ରାଟ ହେଇଗଲା, ସେଇଟା କେମିତି ନ ହେଇପାରିବ, ଜିରୋ ଏରର ହେଇବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଆଉ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ ଆମର ଥିଲା ପୂର୍ବଥରକ, ସେଇଟା ଉଡନ୍ ବ୍ୟାରିକେଡ଼ ଥିଲା, ତେଣୁ କିଛି ଲୋକ ଭାଙ୍ଗି ଦେଇଥିଲେ ମବ୍। ଆଉ ବର୍ତ୍ତମାନ ସେଇଟାକୁ ଆମେ ଷ୍ଟିଲ୍ ବ୍ୟାରିକେଡ଼ରେ କରିଦେଇଛୁ। ଆଉ ବର୍ତ୍ତମାନ ଷ୍ଟିଲ୍ ବ୍ୟାରିକେଡ଼ ଯେଉଁ କରୁଛୁ, ଆମେ ହୋଲ୍ଡିଂ ପ୍ଲେସ୍ ଗୋଟେ କରୁଛୁ ଆମର ସେ କ୍ରିକେଟ ଏକାଡେମୀ ଇଏରେ ଫିଲ୍ଡରେ। ସେଇଟା ଏଥିପାଇଁ କରୁଛୁ, ପୂର୍ବଥରକ ଲୋକମାନେ ରାସ୍ତାରେ ଠିଆ ହେଇଥିଲେ, ବର୍ତ୍ତମାନ ଲୋକମାନେ ଆଉ ରାସ୍ତାରେ ଠିଆ ହେବେନି। ଆ ଭିତରେ ଗୋଟେ ସର୍ପେଣ୍ଟାଇନ୍ ବ୍ୟାରିକେଡ଼ ହେବ। ପାଖାପାଖି ଗୋଟେ ବ୍ୟାରିକେଡ଼ରେ ଆପଣଙ୍କ ଧରନ୍ତୁ 70 ମିଟର ଖଣ୍ଡେ ରହିବ ଗୋଟେ ଗୋଟେ ବ୍ୟାରିକେଡ଼ର ଲମ୍ବା। ଆଉ 50ଟା ବ୍ୟାରିକେଡ଼ ତା ଭିତରେ ତିଆରି ହେଉଛି। ଆଉ ପ୍ରତି ବ୍ୟାରିକେଡ଼ର ସାଇଡ଼ରେ ଆପଣ ସର୍ଭିସ୍ ବ୍ୟାରିକେଡ଼ ରହୁଛି। ଯଦି ଇମର୍ଜେନ୍ସି ହେଲା, ଆପଣ ସେଇ ବ୍ୟାରିକେଡ଼କୁ ଆସିକିରି ଆପଣଙ୍କର ଇମର୍ଜେନ୍ସିରେ ପୋଲିସ ଆପଣଙ୍କୁ ସହାୟତା ଦେଇପାରିବ।
ଗ୍ରାଉଣ୍ଡରେ କେତେ ଲୋକଙ୍କୁ ଆମେ ହୋଲ୍ଡ କରିପାରିବା?
ପାଖାପାଖି ବର୍ତ୍ତମାନ ତ ଡିଜାଇନ୍ ଚାଲିଛି, ଆଉ ଡିଜାଇନ୍ ଫାଇନାଲରେ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗରଟା ଦେଇପାରିବି। ଆପ୍ରୋକ୍ସିମେଟଲି ଆପଣଙ୍କୁ 6,000, 10,000 ପାଖାପାଖି ଲୋକ ରହିଯିବେ। କାରଣ ଗୋଟେ ବ୍ୟାରିକେଡ଼ ଯଦି 70 ମିଟର ହେଲା, ଆଉ ଗୋଟେ ମିଟର ତିନି ଜଣ ଲୋକ ରହିଲେ ପ୍ରାୟ 200 ଲୋକ ରହିବେ। 50ଟା ବ୍ୟାରିକେଡ଼, 50ଟା ଆମର ରୋ ଅଛି, ତେଣୁ ପାଖାପାଖି 10,000 ଲୋକ ରହିପାରିବେ।
ଲୋକମାନେ
ସେଇଟା ଆପଣ ଏକ୍ଜାକ୍ଟ ଡିଜାଇନ୍ ସରିଲା ପରେ ଆପଣଙ୍କୁ ଏକ୍ଜାକ୍ଟ ଫିଗରଟା ଦେଇପାରିବେ।
ସାର୍, ଲୋକମାନେ ବ୍ୟାରିକେଡରେ ତ ଚାଲି ଚାଲିକି ଯିବେ ସେ ପର୍ଯ୍ୟନ୍ତ କଣ୍ଟେନର ପାଖକୁ, କିନ୍ତୁ ସେଇ ପାଖାପାଖି ପହଞ୍ଚିବା ପରେ ଯାହା ଆପଣ କହୁଥିଲେ ଯେ ଗୋଟେ ଲିମିଟେଡ ନମ୍ବର ଲୋକଙ୍କୁ ଛଡ଼ା ହବ।
କଣ୍ଟେନର ପାଖରେ ଏଥର ନୋ ମ୍ୟାନ୍ସ ଜୋନ୍ କରାହଉଛି। ଯେଉଁମାନେ ଟିକେଟ୍ ଆଶାୟୀ, ଯେଉଁମାନେ ଟିକେଟ୍ ପହଞ୍ଚିବେ, ସେଇମାନଙ୍କୁ ଦିଆହବ। ଆପଣମାନଙ୍କ ପାଇଁ ବି ଗୋଟେ କିଛି ଦୂରରେ ଆମେ ଆପଣଙ୍କ ପାଇଁ ବସିବା ପାଇଁ ବହୁତ ସୁନ୍ଦର ସ୍ଥାନଟେ ତିଆରି କରିଛୁ। ଆପଣମାନେ ସେଇଠି ବସିବେ ଆଉ ସେଇଠୁ କ୍ୟାପଚର କରିବେ। ରିପୋର୍ଟର ମାନେ ବି ଆଉ ଆସିପାରିବେନି କଣ୍ଟେନର ପାଖକୁ।
ଉଡେନ୍ ବ୍ୟାରିକେଡରେ ଷ୍ଟ୍ରେନ୍ଥ ନଥିଲା, କିନ୍ତୁ ଏ ଷ୍ଟିଲ୍ ବ୍ୟାରିକେଡରେ ଷ୍ଟ୍ରେନ୍ଥ ହବ ବୋଲି ଆପଣ ଭାବୁଛନ୍ତି? ହଲେଇଲେ ହଲୁଛି।
ହଁ, ହଲେଇଲେ ଯୋଉଟା ହଲୁଛି, ସେଇଟା ଆମର ଏଇ ଫିଲ୍ଡଟା ସ୍ୟାଣ୍ଡ ବେସ୍ ଫିଲ୍ଡ। ଆମର 200 mm ସ୍ୟାଣ୍ଡ ଦିଆହେଇଛି। ଏଇଟା ଗୋଟେ କ୍ରିକେଟ ଏକାଡେମୀର ପ୍ରାକ୍ଟିସ୍ ପିଚ୍ଟା ଆଉ ଗ୍ରାଉଣ୍ଡଟା। ତେଣୁ ବର୍ତ୍ତମାନ ଉଡେନ୍ ବ୍ୟାରିକେଡ ଯେଉଁ ବଦଳରେ ଆମେ ଷ୍ଟିଲ୍ ବ୍ୟାରିକେଡ ଦେଲୁ, ସେମାନେ 200 mm ପର୍ଯ୍ୟନ୍ତ ନେଲିଂ କରୁଥିଲେ। ତେଣୁ ସେଇ ଯେଉଁ ଆପଣ ଜାଣିଥିବେ, ସ୍ୟାଣ୍ଡ ଗୋଟେ ନନ୍ କୋହେସିଭ୍ ମ୍ୟାଟେରିଆଲ, ତାର ବଣ୍ଡିଂ ନଥାଏ ଦୁଇଟା ପାର୍ଟିକଲ ଭିତରେ। ତେଣୁ ବର୍ତ୍ତମାନ ସେଟାକୁ ଆମେ ଆହୁରି ତଳକୁ ନେବାକୁ ଚାହୁଁଛୁ। ସେକେଣ୍ଡ ଲେୟାରକୁ ଯିବୁ, ଯୋଉଟାକି ମାଟି ଲେୟାର। ସେ ମାଟି ଲେୟାର ନେଇଗଲେ ଗ୍ରିପ୍ଟା ଠିକ୍ ରହିବ, ଆଉ ହଲିବନି।
ଆଚ୍ଛା, ଯଦି ଆପଣ ଭାବୁଛନ୍ତି
ସାହିଲ, କଟକ। ଆଜ୍ଞା, ଆମେ ତ ଦେଖନ୍ତୁ, ଟିକେଟ୍ ତ କାଲି ମିଳିବ ସକାଳ 10ଟା ବେଳେ କି 9ଟା ବେଳେ କାଉଣ୍ଟର ଖୋଲା ହେବ। କିନ୍ତୁ ଆଜିର ବ୍ୟାପକ ଓସିଏ ପକ୍ଷରୁ ବ୍ୟାପକ କେଉଁ ଭଳିଆ ପ୍ରସ୍ତୁତି କରାଯାଇଛି, ତାହା ଅନୁଧ୍ୟାନ କରିପାରୁଛନ୍ତି। ଲୋକମାନେ ଏବେଠୁ ମଧ୍ୟ ଆସିକି ପଇଁତରା ମାରୁଛନ୍ତି, କିଏ ଟିକେଟ୍ ବାହାର କରିବ। ତ ଆପଣ ଦେଖୁଥିବେ, ଟିକେଟ୍ ତ ଅଛି 10,000, କିନ୍ତୁ ଲୋକ ମ୍ୟାକ୍ସିମମ୍ 50ରୁ ଲକ୍ଷେ ଲୋକ ଠିଆ ହେବେ। ତ ଏଇଥିପାଇଁ ବାରବାଟୀରେ ଏ ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ, କାରଣ ସାଉଥ୍ ଆଫ୍ରିକା ମଧ୍ୟ ଭାରତକୁ କଡ଼ାକଡ଼ି ଭାବେ ଟକ୍କର ଦେଉଛି। ତ ବାରବାଟୀରେ ଫାର୍ଷ୍ଟ ଟି20 ବହୁତ ବଢ଼ିଆ ମୁକାବିଲା ହେବ, ସମସ୍ତେ ଜାଣିଛନ୍ତି ଆଜ୍ଞା। ନିଶ୍ଚିତ ଗତ ମ୍ୟାଚ୍ ଆମେ ଦେଖିଥିଲୁ ଆଜ୍ଞା। ଆଜ୍ଞା, ପ୍ରଥମ ଥର ଏଭଳିଆ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରେ ଏଥର ଆଜ୍ଞା। ବହୁତ ବହୁତ ହେବ, କାରଣ ଏ ମ୍ୟାଚ୍ ଯେଉଁ ଭଳିଆ ସାଉଥ୍ ଆଫ୍ରିକା ଭାରତକୁ ଟକ୍କର ଦେଉଛି ଭାରତରେ, ତ ଏଥିରେ ଲାଗୁଛି କଳାବଜାରୀ ଏଥର ବହୁତ ଉପରକୁ ଯିବ।
ସେଥିପାଇଁ ତ ଜିଲ୍ଲା ପ୍ରଶାସନ ବା ପୋଲିସ ବ୍ୟବସ୍ଥା କରାଯାଇଛି, ସକାଳ 6ଟା ପରେ ହିଁ ଲାଇନ୍ ଲଗେଇ ପାରିବେ, 9ଟାରେ ଟିକେଟ୍ ବିକ୍ରି।
ହଁ, କିନ୍ତୁ ଲୋକମାନେ ରାତିରେ ହିଁ ଆସିବେ। ଆପଣ ଦେଖିପାରିବେ, ରାତିରେ ହିଁ ଲୋକମାନେ ଆସିବେ। ଯେହେତୁ ସକାଳେ ଲାଇନ୍ ଲାଗିବ, କିନ୍ତୁ ଲୋକ ରାତିରେ ହିଁ ଆଜ୍ଞା ଆସିଯିବେ। ଯେଉଁମାନେ ଦୂରରୁ ଆସୁଥିବେ, ସେମାନେ ରାତିରେ ହିଁ ଆସିବେ। ଆଉ ନିଶ୍ଚିତ ଆଶା ତ ଏଇଆ କରିବୁ କି ଆମେ 5000 ଲୋକଙ୍କ ମଝିରେ ଥାଉ ଆଉ ଆମକୁ ଟିକେଟ୍ ମିଳୁ। ଆମେ ତ ସବୁ ବର୍ଷ ଯାଉଛୁ ଖେଳ ଦେଖିବାକୁ, ତ ଆମ ଘର ଆଜ୍ଞା।